ଭାରତୀୟ ଟିମ୍ ପାଇଁ ମନ୍ଦିରରେ ପୂଜା କଲେ ଫ୍ୟାନ୍ସ। ସିଦ୍ଧିବିନାୟକରେ ରୋହିତଙ୍କ ଫଟୋ ଧରି କଲେ ଏମିତି। ଆଜି ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ଟିମ୍ ଇଣ୍ଡିଆ। ଆଜି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଟି-20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ଆଉ ଏହି ମ୍ୟାଚ୍ ବାର୍ବାଡୋସରେ ଭାରତୀୟ ସମୟ ସନ୍ଧ୍ୟା 8ଟାରେ ଆରମ୍ଭ ହେବ। ଏମିତିକି ଭାରତୀୟ ଟିମ୍ ଜିତୁ ବୋଲି ମନ୍ଦିରରେ ପୂଜା କରିଛନ୍ତି ଭାରତୀୟ ଫ୍ୟାନ୍ସ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ସିଦ୍ଧିବିନାୟକ ଟେମ୍ପୁଲର ଦୃଶ୍ୟ। ମନ୍ଦିର ଭିତରେ ଜଣେ ଫ୍ୟାନ୍ସ ରୋହିତ ଶର୍ମାଙ୍କ ଫଟୋ ଧରି ପୂଜା କରୁଛନ୍ତି। ଆଉ ସେଠାକାର ପୂଜକ ମଧ୍ୟ ଭାରତୀୟ ଟିମ୍ ଜିତୁ ବୋଲି ପୂଜା କରିଛନ୍ତି। ତେବେ ଗତ ବର୍ଷ ଦିନିକିଆ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଭାରତ ପରାସ୍ତ ହୋଇଥିଲା, ଯାହାପରେ କୋଟି କୋଟି ଭାରତୀୟ ଫ୍ୟାନ୍ସ ଭାଙ୍ଗି ପଡ଼ିଥିଲେ। ଆଉ ଏଥର ସେମିତି ନ ହେଉ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି। 2007 ଟି-20 ବିଶ୍ୱକପ୍ରେ ଭାରତ ଚାମ୍ପିୟନ ହୋଇଥିଲା। ହେଲେ ତାପରେ ଆଉ ଗୋଟିଏ ଥର ବି ଚାମ୍ପିୟନ ହୋଇପାରି ନାହିଁ ଟିମ୍ ଇଣ୍ଡିଆ। ଆଉ ଆଜି ଦ୍ୱିତୀୟ ଥର ପାଇଁ ଟି-20 ବିଶ୍ୱକପ୍ ଟ୍ରଫି ହାତଉ ବୋଲି ସମସ୍ତେ ଚାହିଁ ବସିଛନ୍ତି। ସେପଟେ ଯଦି ଦେଖିବା, ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ ବିଶ୍ୱକପ୍ ଫାଇନାଲ ଖେଳୁଛି। ଆଉ ଏତେ ବର୍ଷ ଧରି କ୍ରିକେଟ ଖେଳୁଥିବା ଏହି ଦଳ କୌଣସି ଥର ଟ୍ରଫି ହାତେଇ ନାହିଁ। ତେଣୁ ଆଜି ଭାରତକୁ ମାତ୍ ଦେଇ ଟ୍ରଫି ହାତେଇବାକୁ ଚେଷ୍ଟା କରିବ ସାଉଥ ଆଫ୍ରିକା। ଯଦି ଟିମ୍ ଇଣ୍ଡିଆ କଥା ଦେଖିବା, ତେବେ ବ୍ୟାଟ୍ସମ୍ୟାନଙ୍କ ଠାରୁ ବୋଲରଙ୍କ ପର୍ଯ୍ୟନ୍ତ ପ୍ରାୟ ସବୁ ଖେଳାଳି ଏବେ ଫର୍ମରେ ରହିଛନ୍ତି। ଅଧିନାୟକ ରୋହିତ ଶର୍ମା ଗତ ଦୁଇଟି ମ୍ୟାଚ୍ରେ ଲଗାତାର ଦୁଇଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ସେଭଳି ବୋଲରଙ୍କ ମଧ୍ୟରେ ଅକ୍ଷର ପଟେଲ, ଅର୍ଶଦୀପ ସିଂ ଏବଂ ଜସପ୍ରୀତ ବୁମରା ଭଲ ଫର୍ମରେ ରହିଛନ୍ତି। ଏହା ସାଙ୍ଗକୁ କୁଲଦୀପ ଯାଦବ ମଧ୍ୟ ଭଲ ୱିକେଟ୍ ନେଉଛନ୍ତି। ହେଲେ ସବୁଠାରୁ ଅଧିକ ଟେନସନ୍ ଦେଉଛନ୍ତି ବିରାଟ କୋହଲି। ଚଳିତ ବର୍ଷ ବିଶ୍ୱକପ୍ରେ ଏଯାବତ୍ ଗୋଟିଏ ବି ଅର୍ଦ୍ଧଶତକ ହାସଲ କରିପାରିନାହାନ୍ତି ଏହି ବରିଷ୍ଠ ଖେଳାଳି, ଯାହାକୁ ନେଇ ଭାରତୀୟ ଫ୍ୟାନ୍ସମାନେ ବର୍ତ୍ତମାନ ଟେନସନରେ ରହିଛନ୍ତି। ଅନ୍ୟ ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରେ ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଭଲ ବ୍ୟାଟିଂ କରୁଛନ୍ତି। ତେଣୁ ଦଳ ଆଜି ତାଙ୍କଠାରୁ ବଡ଼ ଇନିଂସ ଆଶା ରଖିବ। ତେବେ ଦେଖିବାକୁ ବାକି ରହିଲା ଆଜିର ମ୍ୟାଚ୍ରେ କିଏ ବିଜୟୀ ହେଉଛି ଆଉ ଟ୍ରଫି ହାତଉଛି। Bureau report, Odisha Bhaskar.